ଆଜି ଆମେ ସମ୍ବଳର ପ୍ରକାରଭେଦ ବିଷୟରେ ପଢ଼ିବା। ତ ପ୍ରକାରଭେଦ ବିଷୟରେ ପଢ଼ିବା ପୂର୍ବରୁ ଆର କ୍ଲାସ୍ରେ ମୁଁ ସମ୍ବଳ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେଇସାରିଛି। ସମ୍ବଳ କ'ଣ ସେ ବିଷୟରେ ମୁଁ କହିସାରିଛି। ଯେଉଁମାନେ ସେ କ୍ଲାସ୍କୁ ଆଟେଣ୍ଡ କରିନାହାନ୍ତି, ପ୍ରଥମେ ସମ୍ବଳ କ'ଣ ସେ ବିଷୟରେ ଜାଣିବା ପାଇଁ ସେ କ୍ଲାସ୍କୁ ପ୍ରଥମେ ଆଟେଣ୍ଡ କରିଦିଅନ୍ତୁ, ତାପରେ ସମ୍ବଳର ପ୍ରକାରଭେଦ ବିଷୟରେ ପଢ଼ିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସମ୍ବଳର ପ୍ରକାରଭେଦ। ସାଧାରଣତଃ ସମସ୍ତ ସମ୍ବଳକୁ ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଭୁକ୍ତ କରାଯାଇପାରେ। ତାହେଲେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଗୋଟେ ହେଉଛି କ'ଣ ନା ପ୍ରାକୃତିକ ସମ୍ବଳ, ଗୋଟେ ହେଉଛି ମାନବକୃତ ସମ୍ବଳ ଓ ମାନବ ଶ୍ରେଣୀଭୁକ୍ତ। ତାହେଲେ ପ୍ରାକୃତିକ ସମ୍ବଳ କ'ଣ ନା ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଏଠି କ'ଣ କହୁଛି ନା ପ୍ରାକୃତିକ ସମ୍ବଳ କ'ଣ ନା ଯେଉଁ ବସ୍ତୁ ବା ପଦାର୍ଥ ପ୍ରକୃତିରୁ ମିଳିଥାଏ, ତାହାକୁ ଆମେ କ'ଣ କହିବା ନା ପ୍ରାକୃତିକ ସମ୍ବଳ କହିବା। ଯାହା ସବୁ ଆମେ ପ୍ରକୃତିରୁ ପାଉଛେ, ଯେମିତିକି କ'ଣ ପାଣି, ପବନ, ଗଛ, ଲତା, ବାୟୁ, ଅଗ୍ନି, ଜଳ, ଏଗୁଡ଼ିକ ସବୁ କ'ଣ ଆମେ କ'ଣ ପ୍ରକୃତିରୁ ପାଉଛୁ, ପ୍ରକୃତିର ପରିବେଶରୁ ପାଉଛୁ। ସେଥିପାଇଁ ଏହାକୁ କ'ଣ କୁହାଯାଉଛି ନା ପ୍ରାକୃତିକ ସମ୍ବଳ କୁହାଯାଏ। ତାମାନେ ଶ୍ୱାସକ୍ରିୟାରେ ବ୍ୟବହୃତ ପବନ, ଶ୍ୱାସକ୍ରିୟା ଆମେ ଯେଉଁ ଶ୍ୱାସକ୍ରିୟା ଗ୍ରହଣ କରୁଛେ, ସେଥିରୁ ଯେଉଁ ପବନ ଯାଉଛି, ସୂର୍ଯ୍ୟ ରଶ୍ମି, ସୂର୍ଯ୍ୟଙ୍କର ଯେଉଁ ରଶ୍ମି ଆସୁଛି, ନଦୀ ଓ ହ୍ରଦର ଜଳ, ନଦୀ ଆଉ ହ୍ରଦରେ ଯେତେକ ସବୁ ଜଳ ଅଛି, ମୃତ୍ତିକା, ଖଣିଜ ପଦାର୍ଥ ଆଦି ସବୁ ପ୍ରାକୃତିକ ସମ୍ବଳ ଅଟେ। ତାହେଲେ ପ୍ରାକୃତିକ ସମ୍ବଳ ହେଉଛି କ'ଣ ନା ଶ୍ୱାସକ୍ରିୟାରେ ବ୍ୟବହୃତ ଯେଉଁ ପବନ, ଆମେ ଯେଉଁ କ'ଣ ଶ୍ୱାସକ୍ରିୟା କରୁଛେ, ଯେଉଁ ପବନକୁ ଗ୍ରହଣ କରୁଛେ, ସୂର୍ଯ୍ୟଙ୍କର ଯେଉଁ ରଶ୍ମିଟା ଆସୁଛି, ନଦୀ ଆଉ ହ୍ରଦରେ ଯେଉଁ ଜଳ ଅଛି, ଆଉ ମୃତ୍ତିକା, ଆଉ କ'ଣ ନା ବିଭିନ୍ନ ଖଣିଜ ପଦାର୍ଥ, ଏଗୁଡ଼ା ସବୁ ହେଉଛନ୍ତି ସବୁ କ'ଣ ନା ପ୍ରାକୃତିକ ସମ୍ବଳ। ଏଗୁଡ଼ିକ ମଧ୍ୟରୁ କେତେକ ପ୍ରକୃତିରୁ ମୁକ୍ତ ଦାନ ସ୍ୱରୂପ ତଥା ସିଧାସଳଖ ବ୍ୟବହାର ଉପଯୋଗୀ ହୋଇଥାଏ। ଏମାନଙ୍କ ମଧ୍ୟରୁ କେତେକ କ'ଣ ପ୍ରକୃତିର ମୁକ୍ତ ଦାନ ସ୍ୱରୂପ ତଥା ସିଧାସଳଖ କ'ଣ ନା ବ୍ୟବହାର ଉପଯୋଗୀ ହେଇଥାଏ। ଯେମିତିକି ମୁଁ କହିବି କ'ଣ ନା ଧର ପ୍ରାକୃତିକ ସମ୍ବଳ ହେଉଛି କ'ଣ ନା ସୁନା। ସୁନା କ'ଣ ଡାଇରେକ୍ଟ କ'ଣ ମାଟି ତଳୁ କ'ଣ ସୁନା ହାର, କାନଫୁଲ, ନାକଫୁଲ, ସେ ଚୁଡ଼ି କ'ଣ ସୁନା କ'ଣ ଏକାଥରେ କ'ଣ ବାହାରୁଛି ନା କ'ଣ ମାଟି ତଳୁ? ମାଟି ତଳୁ ସୁନା ଯେଉଁ ବାହାରୁଛି, ସେ କ'ଣ ପଥର ଟାଇପ୍ର ବାହାରୁଛି। ତାକୁ ତରଳେଇକି ବିଭିନ୍ନ ଆକୃତିର କରାହେଉଛି, କ'ଣ ଗହଣା ଗାଣ୍ଠି କରାହେଉଛି, କାନଫୁଲ କରାଯାଉଛି, ହାର କରାଯାଉଛି। ସେ କ'ଣ ଗହଣା ଗାଣ୍ଠି ଏଗୁଡ଼ିକ କ'ଣ ତିଆରି କରାଯାଉଛି ନା କି ଏଗୁଡ଼ା କ'ଣ ତିଆରି ହେଇକି ମାଟି ଭିତରେ ଅଛି, ଆମେ ତାକୁ ବାହାର କରୁଛେ। ମାଟି ଭିତରୁ କ'ଣ ବାହାରୁଛି ନା ସେ ସୁନାର କ'ଣ ଗୋଟେ ପିଣ୍ଡୁଳା ଟାଇପ୍ର, ପଥର ଟାଇପ୍ର କ'ଣ ସୁନାର ବାହାରୁଛି, ଯାହାକୁ କି କ'ଣ ବଣିଆ କ'ଣ କରୁଛି ନା ତାକୁ ଆକୃତି ଦେଇକି ବିଭିନ୍ନ ଜିନିଷ ପଦାର୍ଥ ତିଆରି କରୁଛି, ବିଭିନ୍ନ ଅଳଙ୍କାର ତିଆରି କରୁଛି। ତାହେଲେ ସେଇ କଥା ଇଏ କ'ଣ ନା ଆଉ କେତେ ଗୁଡ଼ିଏ ଅଛି କ'ଣ ଯାହାକି କ'ଣ ନା ଆମେ କ'ଣ ସିଧାସଳଖ ଏଗୁଡ଼ିକୁ, ଏଇ ଯେଉଁ ସୁନା ଆମେ କ'ଣ ପ୍ରକୃତିରୁ କ'ଣ ସିଧାସଳଖ ଗ୍ରହଣ କରିପାରୁଛେ କି? ସିଧାସଳଖ ଗ୍ରହଣ କରିପାରୁ ନାହିଁ। ଆକୁ ଆମେ କ'ଣ ସିଧାସଳଖ ଗ୍ରହଣ କରିପାରୁନାହୁଁ। ତ ଆଉ କେତେକ ପଦାର୍ଥ ଅଛି ଯାହାକୁ କ'ଣ ଆମେ କ'ଣ ସିଧାସଳଖ ବ୍ୟବହାର କରିଥାଉ। ଯେମିତିକି କ'ଣ ନା ଜଳ। ଜଳକୁ କ'ଣ ଆମେ କ'ଣ ଅଲଗା କିଛି ଆଉ ତିଆରି କରିଥାଉ ନା କ'ଣ? ମାଟି ଖୋଳିବୁ, ପାଣି ବାହାରିଲା, ତାକୁ ଟ୍ୟାପ୍ ଲଗେଇକି ଆମେ ଜଳ ବ୍ୟବହାର କଲୁ। ସୂର୍ଯ୍ୟଙ୍କର ରଶ୍ମି, ସୂର୍ଯ୍ୟଙ୍କର ରଶ୍ମି କ'ଣ ସିଧାସଳଖ କ'ଣ ଭୂପୃଷ୍ଠରେ ପଡ଼ିଲା ତ ଆଲୋକିତ ହେଲା। ତ ଏସବୁ କ'ଣ ସିଧାସଳଖ ଆମେ କ'ଣ ପ୍ରକୃତି ଠାରୁ ପାଇଥାଉ। ଆଉ କେତେକ ଜିନିଷ ଅଛି, ସେ କ'ଣ ସିଧାସଳଖ ଆମେ ପାଇନଥାଉ, ସେ କ'ଣ ବିଭିନ୍ନ ଆକୃତିର ଆକାରରେ ଆସିକି ଆମେ କ'ଣ ତାକୁ ବ୍ୟବହାର କରିଥାଉ। ଯେମିତି କ'ଣ ସୁନା, ରୂପା, ହୀରା, ଲୁହା, ବିଭିନ୍ନ ଖଣିଜ ପଦାର୍ଥ ସବୁ କ'ଣ ଏଗୁଡ଼ିକ ସିଧାସଳଖ ଆମେ କ'ଣ ବ୍ୟବହାର କରିନଥାଉ। ଅନ୍ୟ କେତେକ ପ୍ରାକୃତିକ ସମ୍ପଦକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଓ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକ ପଡ଼ିଥାଏ, ଯାହାକି ମୁଁ ଏଇକ୍ଷିଣା କହିଲି। ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର ଓ ବ୍ୟବହାର, ଉତ୍ପତ୍ତି, ଗଚ୍ଛିତ ପରିମାଣ ଏବଂ ବଣ୍ଟନ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ତାହେଲେ ପ୍ରାକୃତିକ ସମ୍ବଳ ଯେଉଁ ଅଛି, ତା'ର ବିକାଶ ସ୍ତର, ସେ କେତେ ପରିମାଣରେ ବିକାଶ ହେବ କି ନହେବ ସେ ଦୃଷ୍ଟିକୁ ନେଇ, ବ୍ୟବହାର କ'ଣ ବ୍ୟବହାର ଉପଯୋଗୀ କି ବ୍ୟବହାର ଉପଯୋଗୀ ନୁହେଁ, ତା'ର ଉତ୍ପତ୍ତି ସ୍ଥଳ କେତେ ପରିମାଣରେ ଅଛି, ଗଚ୍ଛିତ ପରିମାଣ ସେ କେତେ ପରିମାଣରେ ରହିଛି, ଆଉ ବଣ୍ଟନ ଦୃଷ୍ଟିରୁ କ'ଣ ବିଭିନ୍ନ ଶ୍ରେଣୀରେ କ'ଣ ବିଭକ୍ତ କରାଯାଇଛି। କାହାକୁ ନା ପ୍ରାକୃତିକ ସମ୍ବଳକୁ।
ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତାମାନେ ବିକାଶ ଦୃଷ୍ଟିରୁ ବା ବିକାଶ ବା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଥା କ'ଣ ନା ପ୍ରକୃତ ସମ୍ବଳ, ଆକ୍ଚୁଆଲ ରିସୋର୍ସ, ଓ ପ୍ରଚ୍ଛନ୍ନ ସମ୍ବଳ, ପୋଟେନ୍ସିଆଲ ରିସୋର୍ସ। ତାମାନେ ବ୍ୟବହାର ଆଉ ବିକାଶ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ ନା ପ୍ରକୃତ ସମ୍ବଳ ଆଉ ହେଉଛି କ'ଣ ନା ପ୍ରଚ୍ଛନ୍ନ ସମ୍ବଳ। ଆଚ୍ଛା, ଏ ପ୍ରାକୃତିକ ସମ୍ବଳ କ'ଣ? ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିଛି, ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ। ଆଚ୍ଛା, ଯେଉଁ ସମ୍ବଳଟା କ'ଣ କେତେ ପରିମାଣରେ ଅଛି, କେତେଟା ଅଛି, ତାର ଯେଉଁଠି ମାନ ଜଣାପଡ଼ିଛି, ଆମକୁ ଜଣାଅଛି କ'ଣ ନା ଏ ଜିନିଷଟା ଏତିକି ପରିମାଣରେ ଅଛି, ତାହାକୁ ଆମେ କ'ଣ କହିପାରିବା ନା ପ୍ରକୃତ ସମ୍ବଳ କହିପାରିବା। ତାର ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ଅଛି, ତାର ନିର୍ଦ୍ଦିଷ୍ଟ ମାନ ଅଛି ଯେଉଁ ପଦାର୍ଥର ବା ଯେଉଁ ବସ୍ତୁର, ତାକୁ ଆମେ କ'ଣ କହିବା ନା ପ୍ରକୃତ ସମ୍ବଳ କହିବା। ବର୍ତ୍ତମାନ ଏହି ସମ୍ବଳ ଗୁଡ଼ିକର ବ୍ୟବହାର କରାଯାଉଛି। ପ୍ରକୃତ ସମ୍ବଳର କ'ଣ କେତେ ପରିମାଣର ଅଛି ଆମେ ଜାଣିଛେ ଏବଂ ତାକୁ ପ୍ରକୃତ ସମ୍ବଳକୁ କ'ଣ ଆମେ ଏବେ କ'ଣ ବ୍ୟବହାର କରୁଛେ ମଧ୍ୟ। ତେଣୁ ସେଗୁଡ଼ିକୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ପ୍ରକୃତ ସମ୍ବଳକୁ କ'ଣ କୁହାଯାଏ? ବିକଶିତ ସମ୍ବଳ ମଧ୍ୟ କ'ଣ କୁହାଯାଏ। କାହିଁକି ବିକଶିତ ସମ୍ବଳ କୁହାଯାଉଛି? କାହିଁକି ନା ଏଗୁଡ଼ିକ କେତେ ପରିମାଣରେ ଅଛି ଆମେ ଜାଣିଛେ ଏବଂ ଏଗୁଡ଼ିକୁ ଆମେ କ'ଣ ନା ବ୍ୟବହାରରେ ଲଗାଉଛେ। ଆମର ଦୈନନ୍ଦିନ ଜୀବନରେ କ'ଣ ଆମେ ବ୍ୟବହାର ଏବେ କରୁଛେ। ତେଣୁ ଇଏ କ'ଣ ବିକଶିତ ହେଇସାରିଛି, ଆକୁ ବିକାଶ କରିବାର ନାହିଁ। ଇଏ କ'ଣ ବିକଶିତ ହେଇସାରିଛି, ତେଣୁ ଆକୁ କ'ଣ କୁହାଯାଉଛି ନା ବିକଶିତ ସମ୍ବଳ କୁହାଯାଉଛି। ଛୋଟନାଗପୁର ମାଳଭୂମି ଅଞ୍ଚଳର ଧାତବ ଖଣିଜ ପଦାର୍ଥ, ଖଣିଜ ଦ୍ରବ୍ୟ, ତାଳଚେର ଅଞ୍ଚଳର କୋଇଲା, ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା ଆଦି ପ୍ରକୃତ ସମ୍ବଳର ଅନ୍ତର୍ଭୁକ୍ତ। ସେ କହୁଛି ଯେ ଛୋଟନାଗପୁରରେ ମାଳଭୂମି ଅଞ୍ଚଳରେ ଯେଉଁ ଧାତବ ଖଣିଜ ପଦାର୍ଥ ଅଛି, ଇଏ ହେଉଛି କ'ଣ ନା ପ୍ରକୃତ ସମ୍ବଳ। କାହିଁକି ନା ଇଏ ଏ ଯେଉଁ ଧାତବ ଖଣିଜ ଦ୍ରବ୍ୟ କେତେ ପରିମାଣରେ ଅଛି, ତାର ନିର୍ଦ୍ଦିଷ୍ଟ ମାନ ସେ ଜାଣିଛନ୍ତି ଏବଂ ଆକୁ କ'ଣ ବିକଶିତ କରିକି ଆକୁ କ'ଣ ମନୁଷ୍ୟ କ'ଣ ବ୍ୟବହାରରେ ମଧ୍ୟ କ'ଣ ଲଗାଉଛି। ତେଣୁ ଆକୁ ଆମେ କ'ଣ କହିବା? ବିକଶିତ ସମ୍ବଳ। ସେମିତି ଆଉ କ'ଣ ନା ତାଳଚେର ଅଞ୍ଚଳର କୋଇଲା, ତାଳଚେର ଅଞ୍ଚଳର କୋଇଲା ମଧ୍ୟ କ'ଣ ଗୋଟେ ହେଉଛି କ'ଣ ନା ପ୍ରକୃତ ସମ୍ବଳ। ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା ଆଦି ପ୍ରକୃତ ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। ତା ମାନେ ଆମେ ଜାଣିଲେ ପ୍ରାକୃତିକ ସମ୍ବଳ କ'ଣ ନା ଯେଉଁ ବସ୍ତୁ ବା ପଦାର୍ଥର ନିର୍ଦ୍ଦିଷ୍ଟ ପରିମାଣ ବା ମାନ ଜଣାପଡ଼ିଛି ବା ଆମେ ଜାଣିଛେ ସେ କେତେ ପରିମାଣରେ ଅଛି, ତାକୁ ଆମେ କ'ଣ କହିବା ନା ପ୍ରକୃତ ସମ୍ବଳ କହିବା। ଏବଂ ଏହି ପ୍ରକୃତ ସମ୍ବଳ ମଧ୍ୟ ବର୍ତ୍ତମାନ ଏଗୁଡ଼ିକ ଆମେ କ'ଣ ଦୈନନ୍ଦିନ ଜୀବନରେ କ'ଣ ବ୍ୟବହାର ମଧ୍ୟ କରୁଅଛେ। ଏବଂ ଯେହେତୁ ଏଗୁଡ଼ାକ କ'ଣ ବ୍ୟବହାର ଆମେ କରିସାରିଲେଣି ବା ଏର ବିକାଶ ଘଟି ସାରିଲାଣି, ତେଣୁ ଏହାକୁ କ'ଣ କୁହାଯାଏ ନା ବିକଶିତ ସମ୍ବଳ କୁହାଯାଏ। ସେମିତି ଯେଉଁ ସମ୍ବଳର ସଠିକ୍ ପରିମାଣ ଓ ମାନ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଠିକ୍ ପ୍ରକୃତ ସମ୍ବଳର ଠିକ୍ ଓଲଟା ହେଉଛି କ'ଣ ନା ପ୍ରଚ୍ଛନ୍ନ ସମ୍ବଳ। ପ୍ରକୃତ ସମ୍ବଳ ଥିଲା କ'ଣ ନା ତା'ର ଠିକ୍ ପରିମାଣ ଓ ମାନ ଜଣା ଅଛି, କିନ୍ତୁ ପ୍ରଚ୍ଛନ୍ନ ସମ୍ବଳରେ କ'ଣ ନା ତାହାର କୌଣସି ସଠିକ୍ ପରିମାଣ ଓ ମାନ ଆମେ ଜାଣିନାହୁଁ, ମାନେ ସେ କେତେ ପରିମାଣରେ ଅଛି ସେଟା ଆମେ କ'ଣ ଏପର୍ଯ୍ୟନ୍ତ ଖୋଜି ପାଇ ନାହୁଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ। ସେତେବେଳେ ପ୍ରକୃତ ସମ୍ବଳରେ କ'ଣ ବର୍ତ୍ତମାନ ସୁଦ୍ଧା ବ୍ୟବହାରରେ ଲାଗିଲାଣି, କିନ୍ତୁ ପ୍ରଚ୍ଛନ୍ନ ସମ୍ବଳରେ ବର୍ତ୍ତମାନ ସୁଦ୍ଧା କ'ଣ ଆର କୌଣସି ବ୍ୟବହାର ହୋଇନାହିଁ। ତେଣୁ ଏହାକୁ ଆମେ କ'ଣ କହିବା ନା ପ୍ରଚ୍ଛନ୍ନ ସମ୍ବଳ। ଗୋଟେ ଜିନିଷ ମନେ ରଖିବ, ପ୍ରକୃତ ସମ୍ବଳର ଠିକ୍ ପ୍ରକୃତ ସମ୍ବଳଟା କ'ଣ ଯଦି ଆମେ ମନେ ରଖିଦେଲେ, ଠିକ୍ ତାର ବିପରୀତ ହେଉଛି କ'ଣ ନା ପ୍ରଚ୍ଛନ୍ନ ସମ୍ବଳ। ବୁଝିହେଲା? ଏଗୁଡ଼ିକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରେ। ଏଗୁଡ଼ିକୁ କ'ଣ ପ୍ରଚ୍ଛନ୍ନ ସମ୍ବଳକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରେ। କାହିଁକି ନା ଯଦି ଆର ନିର୍ଦ୍ଦିଷ୍ଟ ପରିମାଣ ଜଣାପଡ଼ିଲା ଏବଂ ଆର ବ୍ୟବହାର ଯଦି ସେଭଳି ବିକଶିତ ହେଲା, ତା ବ୍ୟବହାରରେ ଆସିଲେ, ତାହେଲେ ସେ କ'ଣ ଭବିଷ୍ୟତରେ ବ୍ୟବହାର କରାଯାଇପାରିବ। ବର୍ତ୍ତମାନ ଉପଲବ୍ଧ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଏପରି ସମ୍ବଳକୁ ସହଜରେ ବ୍ୟବହାର ଉପଯୋଗୀ କରିହେଉ ନାହିଁ। ଉଦାହରଣ ସ୍ୱରୂପ, ଲଦାଖରେ ଥିବା ୟୁରାନିୟମ୍ ଏକ ପ୍ରଚ୍ଛନ୍ନ ସମ୍ବଳ, ଯାହା ଭବିଷ୍ୟତରେ ବ୍ୟବହାରରେ ଲାଗିପାରେ।
ତାହେଲେ କହୁଛି ସେ କ'ଣ ନା ଲଦାଖରେ ଅଛି କ'ଣ ୟୁରାନିୟମ୍ ଏକ ପ୍ରଚ୍ଛନ୍ନ ସମ୍ବଳ ଅଛି, ଯାହାକି କ'ଣ ସେ କେତେ ପରିମାଣର ଅଛି, ତାର କେତେ ପରିମାଣର ଅଛି, କେତେ ଅଛି, ସେଇଟା କ'ଣ ଜଣା ନାହିଁ। ଯେତେବେଳେ ଜାଣିସାରିବେ, ତାପରେ ଯେତେବେଳେ କ'ଣ ତାକୁ ପ୍ରଯୁକ୍ତି ବିଦ୍ୟା ଦ୍ୱାରା କ'ଣ ବ୍ୟବହାର ଉପଯୋଗୀ କରେଇକି ଯେତେବେଳେ ବ୍ୟବହାର କରାଯାଇପାରିବ। କେବେ ନା ଭବିଷ୍ୟତରେ। ବର୍ତ୍ତମାନ ସୁଦ୍ଧା କ'ଣ ସେ କାର୍ଯ୍ୟ ହେଇନାହିଁ। ସେମିତି ସେହିପରି ସମୁଦ୍ର ଜଳରେ ଦ୍ରବୀଭୂତ ହଜାର ହଜାର ଟନ୍ର ସୁନା, ରୂପା ଆଦି ମୂଲ୍ୟବାନ ଧାତୁକୁ ଏଥିରୁ ଅଲଗା କରି ବ୍ୟବହାର ଉପଯୋଗୀ କରିବାର ଜ୍ଞାନକୌଶଳ ଏବେ ସୁଦ୍ଧା ବିକଶିତ ହୋଇ ନାହିଁ। ସେ କହୁଛି କି ଏବେ ମଧ୍ୟ କ'ଣ ସମୁଦ୍ର ଜଳରେ କ'ଣ ଦ୍ରବୀଭୂତ, ମାନେ ସମୁଦ୍ର ଜଳରେ କ'ଣ ପୁରା ମିଶିକି ଅଛି କ'ଣ ନା ହଜାର ହଜାର ଟନ୍ର ସୁନା ଆଉ ରୂପା। ସୁନା ଆଉ ରୂପା ହଜାର ହଜାର ଟନ୍ର ସମୁଦ୍ର ଜଳରେ କ'ଣ ଦ୍ରବୀଭୂତ ହେଇକି ଅଛି। ଏ ମୂଲ୍ୟବାନ ଧାତୁକୁ କେମିତି ଜଳରୁ ଏ ସୁନା ଆଉ ରୂପାକୁ କେମିତି ଅଲଗା କରାଯାଇପାରିବ, ସେ ଜ୍ଞାନ କୌଶଳ ଏବେ ପର୍ଯ୍ୟନ୍ତ କ'ଣ ବିକଶିତ ହେଇନାହିଁ। ଯେବେ ଇଏ ବିକଶିତ ହେବ, ଆର ଜ୍ଞାନ କୌଶଳ ବାହାରି ସାରିବ ଯେ ନାଇଁ, ଏଇ ଉପାୟରେ କ'ଣ ଆମେ ଏଇ ଜଳରୁ ସୁନା ରୂପାକୁ ଅଲଗା କରିପାରିବା, ସେତେବେଳେ ଯାଇକି କ'ଣ ଆକୁ ଆମେ ବ୍ୟବହାର କରିବା। ସେଇଟା କ'ଣ ବର୍ତ୍ତମାନ ସମ୍ଭବ? ବର୍ତ୍ତମାନ ନୁହଁ, ସେଇଟା କ'ଣ ଭବିଷ୍ୟତରେ ହେବ। ତେଣୁକରି ଏହାକୁ କ'ଣ କୁହାଯାଏ ନା ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଏଇଗୁଡ଼ିକ ସବୁ ହେଉଛନ୍ତି କ'ଣ ନା ପ୍ରଚ୍ଛନ୍ନ ସମ୍ବଳ ଶ୍ରେଣୀଭୁକ୍ତ। ବେଗଶାଳୀ ପବନ 200 ବର୍ଷ ପୂର୍ବେ ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା। ତାହେଲେ ସେ କହୁଛି ବେଗଶାଳୀ ପବନ, ପବନର ଯେଉଁ ବେଗ ଯେତେବେଳେ ଅଧିକ ହେଇଯାଉଛି, ଏଇଟା କ'ଣ ଏଇ ଯେଉଁ ପବନର ବେଗଶାଳୀ ମାନେ ବେଗଟା ଯେଉଁ ବହୁତ ପରିମାଣରେ ଆସୁଛି, ଏଇଟା କ'ଣ 200 ବର୍ଷ ପୂର୍ବେ କ'ଣ ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା। 200 ବର୍ଷ ପୂର୍ବେ କ'ଣ ଏ ବେଗଶାଳୀ ପବନ ବିଷୟରେ ଆମେ ଜାଣିନଥିଲେ। ଜଷ୍ଟ ଜାଣିଥିଲେ କ'ଣ ନା ଆସ୍ତେ ଆସ୍ତେ ପବନ ବହୁଛି, ଏତେ ଜୋରସେ ବହେ ବୋଲି କ'ଣ ଏ ବିଷୟରେ କ'ଣ ଆମେ ଜାଣିନଥିଲୁ। ଯେହେତୁ ଜାଣିନଥିଲୁ, ସେଟା ହେଉଛି କ'ଣ ପ୍ରଚ୍ଛନ୍ନ ସମ୍ବଳ ଥିଲା। ଯେହେତୁ ଏବେ ଜାଣିସାରିଲୁଣୁ, ଏବେ ଆଉ କ'ଣ ପ୍ରଚ୍ଛନ୍ନ ସମ୍ବଳ ନୁହେଁ। କିନ୍ତୁ ଆଗର ଅତୀତରେ କ'ଣ ଏଇଟା କ'ଣ ପ୍ରଚ୍ଛନ୍ନ ସମ୍ବଳ ଥିଲା। ଏବେ ଏହା ପ୍ରକୃତ ସମ୍ବଳ ଶ୍ରେଣୀଭୁକ୍ତ। ଏବେ ସେ କ'ଣ ହେଇଯାଇଛି ନା ପ୍ରକୃତ ସମ୍ବଳ ଶ୍ରେଣୀଭୁକ୍ତ। କାହିଁକି ନା ଏବେ ବ୍ୟବହାରରେ ଆସୁଛି। ଏବେ କ'ଣ ପବନ ତ ଦେଖୁଛ, ବର୍ଷକୁ ନିହାତି ଏବେ ବହୁତ ପରିମାଣରେ କ'ଣ ବାତ୍ୟା ହେରିକା ହେଉଛି। ତ ଏବେ କ'ଣ ବେଗଶାଳୀ ପବନ ବିଷୟରେ କ'ଣ ଆମେ ଜ୍ଞାନ ପାଇ ସାରିଲୁ। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ। ସେ କହୁଛି କ'ଣ ନା ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବା, ପବନ କଳ ଦ୍ୱାରା କ'ଣ ଶକ୍ତି ଉତ୍ପାଦନ ହେଉଛି। ତାହେଲେ ଏ ଶକ୍ତି ଉତ୍ପାଦନ କରିବାରେ ଏକ ଅଗ୍ରଣୀ ଦେଶ ହେଉଛି କିଏ ନା ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ କ'ଣ ହେଉଛି ଗୋଟେ ଅଗ୍ରଣୀ ଦେଶ, ଯିଏକି କ'ଣ ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ଅଗ୍ରଣୀ ଦେଶ। ଆମ ଦେଶର ଗୁଜୁରାଟ ଉପକୂଳ ଓ ତାମିଲନାଡ଼ୁର ନାଗରକୋଏଲରେ ମଧ୍ୟ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଆମ ଦେଶରେ ମଧ୍ୟ କେଉଁଠି ନା ଗୁଜୁରାଟର ଉପକୂଳ ଏବଂ ତାମିଲନାଡ଼ୁର ନାଗରକୋଏଲରେ ମଧ୍ୟ ପବନ କଳ ସାହାଯ୍ୟରେ କ'ଣ ଅଳ୍ପ ପରିମାଣରେ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ତାମାନେ ଏଥିରୁ ଆଉ କ'ଣ ତୁମେ ଜାଣିବାକୁ ପାରୁଛ ନା ବିଦ୍ୟୁତ ଶକ୍ତି କେଉଁଠୁ ଉତ୍ପାଦନ ହେଉଛି ନା ଏଇ ପବନ କଳରେ, ଏଇ ପବନରୁ ହିଁ କ'ଣ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ଆଉ କେଉଁଥିରୁ ହେଉଛି? ଜଳରୁ ମଧ୍ୟ କ'ଣ ବିଦ୍ୟୁତ ଶକ୍ତି କ'ଣ ଉତ୍ପାଦନ ହେଉଛି। ତାହେଲେ ଆମେ ଜାଣିଗଲେ ବିକାଶ ସ୍ତର ବା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରକୃତ ସମ୍ବଳ ଆଉ ପ୍ରଚ୍ଛନ୍ନ ସମ୍ବଳ। ବୁଝିହେଲା? ତାହେଲେ ପ୍ରକୃତ ସମ୍ବଳର କ'ଣ ନିର୍ଦ୍ଦିଷ୍ଟ ପରିମାଣ ଆଉ ମାନ ଜଣାଅଛି, ବ୍ୟବହାରରେ ଆସିଛି, ତାକୁ କୁହାଯାଏ ପ୍ରକୃତ ସମ୍ବଳ। ଠିକ୍ ତାର ଓଲଟା ହେଉଛି କ'ଣ ପ୍ରଚ୍ଛନ୍ନ ସମ୍ବଳ, ଯାହାର କ'ଣ ନା ପ୍ରକୃତ ପରିମାଣ ଆଉ ମାନ ଜଣା ନାହିଁ, ତାହା ଏବେ ମଧ୍ୟ କ'ଣ ତାର ବ୍ୟବହାର ହେଇନାହିଁ, ତାକୁ ଆମେ କ'ଣ କହିବା ନା ପ୍ରଚ୍ଛନ୍ନ ସମ୍ବଳ କହିବା। ତାପରେ କ'ଣ ନା ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଅଜୈବ ଓ ଜୈବ ଶ୍ରେଣୀଭୁକ୍ତ କରାଯାଏ। ସେ କ'ଣ ବିକାଶ ସ୍ତର ଓ ବ୍ୟବହାର ଦୃଷ୍ଟିରୁ ଗଲା, ଇଏ ଆସିଲା କ'ଣ ଉତ୍ପତ୍ତି ଦୃଷ୍ଟିରୁ। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଅଜୈବ ଆଉ ଜୈବ, ଆବାୟୋଟିକ୍ ଆଉ ବାୟୋଟିକ୍। ଆବାୟୋଟିକ୍ ସମ୍ବଳ ଆଉ ରିସୋର୍ସ, ଆବାୟୋଟିକ୍ ରିସୋର୍ସ ଆଉ ବାୟୋଟିକ୍ ରିସୋର୍ସ। ଅଜୈବିକ ସମ୍ବଳ ନିର୍ଜୀବ, ମାତ୍ର ଜୈବ ସମ୍ବଳ ସଜୀବ। ଆଚ୍ଛା, ଅଜୈବ ସମ୍ବଳ ହେଉଛି କ'ଣ ନିର୍ଜୀବ। ନିର୍ଜୀବ କ'ଣ ନା ଯାହାର ଜୀବନ ନାହିଁ ତାକୁ କ'ଣ କୁହାଯାଏ ନା ନିର୍ଜୀବ, ଆଉ ଯାହାର ଜୀବନ ଅଛି ତାକୁ କ'ଣ କୁହାଯାଏ ନା ସଜୀବ। ତା ମାନେ ଏଠି ଅଜୈବ ସମ୍ବଳ ହେଉଛି କ'ଣ ନା ନିର୍ଜୀବ।
ଅଜୈବ ସମ୍ବଳ କ'ଣ ନା ନିର୍ଜୀବ, ଆଉ ଜୈବ ସମ୍ବଳ ହେଉଛି କ'ଣ ନା ସଜୀବ। ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଆଦି ଜୀବନ ବିହୀନ ଉପାଦାନ ଅଜୈବ ସମ୍ବଳ ଅନ୍ତର୍ଭୁକ୍ତ। ତାହେଲେ ଅଜୈବ ସମ୍ବଳ ଆମେ ପ୍ରଥମେ ଜାଣିଲେ କ'ଣ ନା ଯାହାର ଜୀବନ ନାହିଁ ସେ ହେଉଛି ଅଜୈବ ସମ୍ବଳ। ଯା କାହାର ଜୀବନ ନାହିଁ ନା ଖଟ, ଟୁଲୁ, ଚେୟାର, ଡେସ୍କ, ଆଉ କ'ଣ ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ, ଏମାନଙ୍କର କ'ଣ ଜୀବନ ନାହିଁ। ତେଣୁ ଏମାନେ ହେଉଛନ୍ତି ସବୁ କ'ଣ ଅଜୈବ ସମ୍ବଳ। ବୁଝିହେଲା? ମାତ୍ର ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜୈବ ସମ୍ବଳ ଅନ୍ତର୍ଭୁକ୍ତ। ଯାହାର ଜୀବନ ଅଛି ସେ ହେଉଛି ଜୈବ ସମ୍ବଳ। ଯେମିତି ଜୀବନ କାହାର ଅଛି? ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ଆଉ କ'ଣ ନା ଉଦ୍ଭିଦ, ଏମାନଙ୍କର କ'ଣ ଜୀବନ ଅଛି। ତେଣୁ ଏମାନେ ହେଉଛନ୍ତି ସଜୀବ ବା ଜୈବ ସମ୍ବଳ। ଆଉ ଯାହାର ଜୀବନ ନାହିଁ, ଯେମିତି ସୁନା, ରୂପା, ଖଣିଜ ପଦାର୍ଥ, ଜଳ, ବାୟୁ, ଅଗ୍ନି, ଏକ୍ସେଟ୍ରା ଏକ୍ସେଟ୍ରା, ତ ଏମାନଙ୍କର କ'ଣ ଜୀବନ ନାହିଁ, ତ ଏମାନେ ହେଉଛନ୍ତି କ'ଣ ଅଜୈବ ସମ୍ବଳ। ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ଏହିପରି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଇଏ ଉତ୍ପତ୍ତି ଦୃଷ୍ଟିରୁ ଗଲା, ଇଏ ଆସିଲା କ'ଣ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ। ଭରଣ ମାନେ ପୁଣି ଥରେ ତାକୁ ତିଆରି କରିବା, ଭରିପାରିବା ଦୃଷ୍ଟିରୁ ତାକୁ ସମ୍ବଳକୁ କ'ଣ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଥା କ'ଣ କ'ଣ ନା ନବୀକରଣ ଯୋଗ୍ୟ ଆଉ କ'ଣ ରିନ୍ୟୁଏଲ୍, ଆଉ ନବୀକରଣ ଅଯୋଗ୍ୟ, ନନ୍ ରିନ୍ୟୁଏଲ୍। ତାମାନେ ନବୀକରଣ ଯୋଗ୍ୟ କ'ଣ ନା ନବୀକରଣ ଯୋଗ୍ୟ ସମ୍ବଳ ହେଉଛି ତାକୁ ଆମେ କହିବା ଯାହାକୁ କ'ଣ ବ୍ୟବହାର କରିସାରିଲା ପରେ ମଧ୍ୟ ତାକୁ କ'ଣ ପୁଣି ଥରେ କ'ଣ ଆମେ ଆଉ ଥରେ କ'ଣ ତିଆରି କରିପାରିବା। ଧର ଜଳକୁ ଆମେ ଆଉ ଥରେ ତିଆରି କରିପାରିବା କି ନାହିଁ, କି ସୁନାକୁ ଆମେ ଆଉ ଥରେ ତିଆରି କରିପାରିବା କି ନାହିଁ। ମାନେ ଯେଉଁ ଜିନିଷକୁ ପୁନର୍ବାର ତିଆରି କରାଯାଇପାରିବ, ବ୍ୟବହାର ଉପଯୋଗୀ କରାଯାଇପାରିବ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଆଉ ଯାହାକୁ ଦ୍ୱିତୀୟ ଥର ପାଇଁ କ'ଣ ଆମେ ବ୍ୟବହାର ନୂଆ କରି ତିଆରି କରିପାରିବା ନାହିଁ, ତାହାକୁ ଆମେ କ'ଣ ନା ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଶୀଘ୍ର ଭରଣ ହୋଇଥାଏ। ନବୀକରଣ ଯୋଗ୍ୟ କ'ଣ ନା ଏଗୁଡ଼ିକ ଶୀଘ୍ର ଶୀଘ୍ର କ'ଣ ଭରି ଯାଇଥାଏ। ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଯାଏ। ନବୀକରଣ ଯୋଗ୍ୟ ସମ୍ବଳ ଏଇଖିଣା ମୁଁ କହୁଥିଲି କ'ଣ ନା ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ସେ କ'ଣ ପୁଣି ଥରେ କ'ଣ ଭରପୁର ହେଇଯାଏ। ଏ ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଏବଂ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଏଇ ଯେଉଁ ପ୍ରକାରର ଯେଉଁ ନବୀକରଣ ଯୋଗ୍ୟ ସମ୍ବଳ ମଧ୍ୟରୁ କେତେକ ଅସରନ୍ତି, ମାନେ ଯାହା ସରେ ନାହିଁ, ଯେଉଁ ସମ୍ବଳ କ'ଣ କେବେ ବି ସରେ ନାହିଁ, ତାକୁ କ'ଣ କୁହାଯାଏ ନା ଅସରନ୍ତି ସମ୍ବଳ। ଆଉ କ'ଣ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା, ମନୁଷ୍ୟ କ'ଣ ବହୁତ ବାର ବ୍ୟବହାର କରିବା ଦ୍ୱାରା ସେ କାଳେ ସରିଯିବ କି କ'ଣ, ତ ସେ ବ୍ୟବହାର ଦ୍ୱାରା ବି ସେ ପ୍ରଭାବିତ ହୁଏ ନାହିଁ। କାହିଁକି ନା ସେ ପୁନର୍ବାର ତାକୁ କ'ଣ ତିଆରି କରି ହେଇପାରିବ, ସେ ଆପେ ଆପେ ତିଆରି ହେଇଯିବ, ତ ତା ପାଇଁ ଆଉ କ'ଣ ଚିନ୍ତା ନାହିଁ। ତ ତାହାକୁ ଆମେ କ'ଣ କହିବା ନା ନବୀକରଣ ଯୋଗ୍ୟ ସମ୍ବଳ। ତାହେଲେ ସେ ସମ୍ବଳ ସବୁ କିଏ ନା ସୌର ଓ ପବନ ଶକ୍ତି। ଆମେ ପବନକୁ ଯେତେ ବ୍ୟବହାର କଲେ ମଧ୍ୟ ପବନ କ'ଣ କେବେ ବି ସରିବ ନାହିଁ। ତେବେ ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକର ତେବେ ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକର ଦୁରୁପଯୋଗ ଫଳରେ ଏଗୁଡ଼ିକର ପରିମାଣ ବା ଭଣ୍ଡାର ହ୍ରାସ ପାଇଥାଏ। ତ ପବନ ଶକ୍ତି, ସୌରଶକ୍ତି କ'ଣ ଏଗୁଡ଼ିକ ହେଉଛନ୍ତି କ'ଣ ଅସରନ୍ତି, ନବୀକରଣ ଯୋଗ୍ୟ। ଆକୁ କ'ଣ ସେ କ'ଣ ଆପେ ଆପେ ପୁଣି ଥରେ କ'ଣ ଭରଣ ହେଇପାରିବ। କିନ୍ତୁ ଜଳ ଆଉ ମୃତ୍ତିକା, ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକ କ'ଣ ଦୁରୁପଯୋଗ, ମାନେ ଆର ଠିକ୍ ଉପଯୋଗ ହେଉନାହିଁ। ଏଇ ଦୁରୁପଯୋଗ କରିବା ଫଳରେ ଏଗୁଡ଼ିକର ପରିମାଣ କ'ଣ ହେଇଯାଉଛି? ହ୍ରାସ ଘଟୁଛି, କମିଯାଉଛି, ଭଣ୍ଡାର କ'ଣ ହ୍ରାସ ପାଇଥାଏ। ଜଳ ଏକ ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଜଣା ପଡ଼େ। ତ ଆକୁ କ'ଣ କୁହାଯାଏ? ଜଳ ହେଉଛି କ'ଣ ଏକ ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଜଣା। ଇଏ ଅସରନ୍ତି ନବୀକରଣ ଯୋଗ୍ୟ ଅଟେ। ମାତ୍ର ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳ ସ୍ୱଳ୍ପତା ତଥା ଜଳ ଉତ୍ସ ଶୁଖିଯିବା ଏକ ମୁଖ୍ୟ ସମସ୍ୟା ହୋଇଛି। କ'ଣ କହୁଛି ନା ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳ ସ୍ୱଳ୍ପତା, ମାନେ ଜଳର ପରିମାଣ କ'ଣ କମ୍, ତଥା ଜଳ ଉତ୍ସ ମାନେ ଯେଉଁଠୁ ଜଳ ସୃଷ୍ଟି ହୁଏ ସେ ଜାଗାଟା କ'ଣ ଶୁଖି ଯାଉଛି। ଏଇଟା ହେଉଛି ଗୋଟେ କ'ଣ ମୁଖ୍ୟ ସମସ୍ୟା, ଗୋଟେ ବଡ଼ ସମସ୍ୟା, ଜଳର କ'ଣ ବହୁତ ବଡ଼ ସମସ୍ୟା ଗୋଟେ ଦେଖାଯାଉଛି।
ଇଏ ନବୀକରଣ ଯୋଗ୍ୟ ଜଳ ଗୋଟେ କ'ଣ ନବୀକରଣ ଯୋଗ୍ୟ। ଇଏ କ'ଣ ପୁନର୍ବାର ପୁଣି ଜଳ ଭଣ୍ଡାର କ'ଣ ହେଇପାରିବ, ଭରପୁର ହେଇପାରିବ। କିନ୍ତୁ ଏଗୁଡ଼ିକର ମେନ୍ ପରିମାଣ ହେଉଛି କ'ଣ? ଜଳର ସ୍ୱଳ୍ପତା। ଜଳର କମ୍ ପରିମାଣ ହେତୁ ଜଳର ଉତ୍ସ, ମାନେ ଜଳଟା ଯେଉଁଠୁ ସୃଷ୍ଟି ହେଉଛି, ସେ ଜାଗାଟା କ'ଣ ହେଉଛି ନା ଶୁଖିଯାଉଛି, ଯାହାଫଳରେ କ'ଣ ଗୋଟେ ବଡ଼ ସମସ୍ୟା ଦେଖାଯାଉଛି। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ। ତାହେଲେ କହୁଛି କ'ଣ ନା ନବୀକରଣ ଅଯୋଗ୍ୟ ସମ୍ବଳର ଗୁଡ଼ିକର ଭଣ୍ଡାର କ'ଣ ସୀମିତ। ସେ କ'ଣ କମ୍, ମାନେ ପୁରା ନିର୍ଦ୍ଦିଷ୍ଟ ପରିମାଣରେ ଥାଆନ୍ତି, ଆଉ ବଢ଼ିବନି କି କମିବନି, ବଢ଼ିବନି। ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ଯେଉଁଟାକି କ'ଣ ବ୍ୟବହାର ଯେଉଁ ସମ୍ବଳକୁ, ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ଆମେ ଯଦି କ'ଣ ନା ସମ୍ବଳର ପରିମାଣ ହ୍ରାସ ପାଇଲେ, ଯଦି ସେ କ'ଣ ବହୁତ ପରିମାଣରେ ଆମେ।